ଦୁଇ ଜଣ ଯେଉଁ ଆକ୍ୟୁଜ୍ଡ ମାନେ ଧରା ହେଇଛନ୍ତି, ସେ ଦୁଇ ଜଣ ଖଗଡ଼ିଆ ବିହାର। ସେମାନଙ୍କୁ ଏଠି ଆମେ ଅପେକ୍ଷା ନ କରିକି ଯେଠି ସପ୍ଲାଇ କରିବେ ତାପରେ ଏଠି ଖୋଜିବୁ କି କ'ଣ କରିବୁ ଓଡ଼ିଶାରେ, ଆମେ ସେଇଠୁ ପର୍ଯ୍ୟନ୍ତ ପହଞ୍ଚିଥିଲୁ। ଏମାନଙ୍କ ସାଙ୍ଗେ ଏଇଟା ଟ୍ରାପ୍ କରାହେଇଥିଲା, ତାଙ୍କ ପଇସା ଆଡ଼ଭାନ୍ସ ଦିଆହେଇଥିଲା ଏବଂ ତାଙ୍କୁ କୁହାହେଇଥିଲା ଯେ ଭୁବନେଶ୍ୱର ଆସିକି ଡେଲିଭର କରିଲେ, କାହିଁକି ସେଠି ଆମକୁ ଧରିବାଟା କଷ୍ଟ ହେବ, ସେଟା କେଉଁ ଜାଗାରେ ପତା ଲଗାଇବାଟା। ତ ସେମାନେ କୁ ଟ୍ରାପ୍ କରିକି ଅଣା ହେଇଥିଲା। ସେମାନେ ଏଇ ସପ୍ଲାଇ ପାଇଁ ଆସିଥିଲେ। ଏଇ ସପ୍ଲାଇ ଯେଉଁ ବର୍ତ୍ତମାନ ଆଜି ଆମେ ଏଟା ଡିସପ୍ଲେ କରୁଛୁ। ଏହାର ସପ୍ଲାଇର ଯେଉଁଠି ମାନେ ସପ୍ଲାଇ କରିଥିବେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଜାରି ରହିଛି, ଖୋଲତାଡ଼ ଜାରି ରହିଛି, କେଉଁଠି କ'ଣ ସପ୍ଲାଇ କରିଥିବେ। ଏହାଦ୍ୱାରା ଯେମିତି ସପ୍ଲାଇ ଚେନ୍କୁ ଆମେ ଭାଙ୍ଗିଦେବା, ଯେମିତି ଆମ ଷ୍ଟେଟ୍କୁ ଆସୁଥିବା ହତିଆର ଇତ୍ୟାଦିରେ ରୋକ ଲାଗିପାରିବ, ଏଇ ଚେଷ୍ଟା ରହୁଛି। ଏଇ ଚେଷ୍ଟାରେ ଆମେ ଆଗେଇ ଯାଇଛୁ।